ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ପୂର୍ବରୁ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି। ରକ୍ଷାବନ୍ଧନ ଉପଲକ୍ଷେ ଅଗଣିତ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ଆମ ନ୍ୟୁଜ୍ ଫ୍ୟୁଜ୍ର ଦର୍ଶକମାନେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି। ଇଏ ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ପିନ୍ଧନ୍ତୁ ଏବଂ ଭାଇମାନେ ସୁରକ୍ଷା କବଚ ହେଇ ଭଉଣୀମାନଙ୍କର ଚାରିପାଖରେ ବୁଲନ୍ତୁ। ଏବଂ ଜନସାଧାରଣଙ୍କୁ ଅନୁରୋଧ, ନାରୀମାନଙ୍କ ଉପରେ ଯେତିକି ଅତ୍ୟାଚାର ହେଉଛି, ସମସ୍ତେ ଜଣେ ଜଣେ ଭାଇ ହୁଅନ୍ତୁ, ସେ ଅତ୍ୟାଚାରକୁ ଦୃଢ଼ ବିରୋଧ କରନ୍ତୁ। ଯଦି ଆମେମାନେ ଭାଇମାନେ ଯଦି ବିରୋଧ କରିବା ଆରମ୍ଭ କରିବା, ଭଉଣୀମାନେ ନିରାପଦରେ ରହିବେ। ହଁ, ଏତିକି କହିକି ନ୍ୟୁଜ୍ ଫ୍ୟୁଜ୍ର ଆଜ୍ଞା ହେଡ଼ଲାଇନ୍ସ ତ ଅଛି, ତାକୁ କହିବାକୁ ପଡ଼ିବ। ନେତାଙ୍କ କାନ କୁହା, ଆଇଆଇସିଙ୍କ ମକା ଚାଷ, ଫଟୋ ଉଠେଇ ଫଟୋ ହେଲେ ଡାଣି ଲାଗିଛି ସ୍ପିଡ ଫ୍ୟୁଜ୍ରେ। ବହୁତ କଥା ଅଛି, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ସୂର୍ଯ୍ୟୋଦୟ ଦେଖିବା। ବିଶ୍ୱାସ କରନ୍ତୁ, ରାଜଧାନୀ ଭୁବନେଶ୍ୱରରେ ରହିକିନା ମଣିଷ ସୂର୍ଯ୍ୟୋଦୟ ଟିକେ ଦେଖିପାରୁନାହିଁ ହୋ। ଆରେ ଯୁଆଡ଼େ ତ ଦେଖିବ ସିଆଡ଼େ ହେ ହେ ଉଞ୍ଚା କୋଠା ବାଡ଼ି, ସୂର୍ଯ୍ୟ କୋଉଠି ଉଦୟ ହଉଛନ୍ତି କିଏ ଦେଖୁଛି? ଆପଣ ଭାବୁଥିବେ ଏ ଲୋକଟା ପଗଲା ହେଇଗଲାଣି, ରାତି 10ଟା ବେଳେ ସୂର୍ଯ୍ୟୋଦୟ ଦେଖେଇବ। ଆଜ୍ଞା, ଆମେ ଆପଣଙ୍କୁ ସେଇ ସୂର୍ଯ୍ୟଙ୍କୁ ଦେଖେଇବୁ ଯିଏ ଏବେ କିଛି ଦିନ ହେଲାଣି ପୁରା ଦାଉ ଦାଉ କିନା ଜଳୁଛନ୍ତି। ହେଇ ସେ ସୂର୍ଯ୍ୟ। ସୂର୍ଯ୍ୟ ପ୍ରଦୀପଙ୍କ କାନରେ କହୁଛନ୍ତି, ଏ କାନ କୁହା କଥା ଆମର ଭାରି ଆଲର୍ଜି। ରାଣ ଭାଇ ଜମା ଦିହ ସମ୍ଭାଳେ ନାହିଁ। ଅବଶ୍ୟ ସେମିତି କହିପାରିବେନି, କାନ କୁହା କଥା ସିନା ଆମର ଆଲର୍ଜି, ରାଜନୀତିରେ ୟାର ଭାରି ଡିମାଣ୍ଡ। ସେଇ କଥାଟା ଆଉ କିଏ ବୁଝୁ ନ ବୁଝୁ, ପାତ୍ରେ ଆଜ୍ଞା ଭଲ କି ବୁଝି ଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ହେଲେ ଆଜ୍ଞା, ଆମେ ଗୋଟେ କଥା ବୁଝିପାରୁନୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କ କାନରେ ଯୋଗାଣ ମନ୍ତ୍ରୀ କ'ଣ ଏମିତି କହିଲେ ତାଙ୍କୁ କାନରେ କହିବାକୁ ପଇଲା? କାନେଇବା। ମହାରଥୀ ବି ଶୁଣିକି କହିଲେଣି, ତମେ କହୁନା। ପାତ୍ରେ ଆଜ୍ଞା, ଆପଣ କହୁନାହାନ୍ତି।
ଆମ ଓଡ଼ିଶାରେ ପିଆଜର ଯେତିକି ଆବଶ୍ୟକତା ସେତିକି ପିଆଜ ଉତ୍ପାଦନ ହେଉଛି।
ପିଆଜ, ଓକେ। ହେ, ଆଉ ଶୁଣିବ କ'ଣ, ପାତ୍ରେ ଆଜ୍ଞା ବାଇଟ୍ ଦଉ ଦଉ ସିଆଡ଼ୁ ମହାରଥୀ ବି କ'ଣ ଗୋଟେ କାନରେ କହିଦେଲେଣି। ଇଏ କ'ଣ କହିଲେ?
17 18 ବିକ୍ରି ହେଉଛି।
ଓହୋ, ସାର୍ ଆଇଲେଣି, ସେଇ ଲାଗି ମହାରଥୀ ଜାକ୍ତିଆର କରିଦେଲେ।
17 18 ବିକ୍ରି ହେଉଛି।
ବନ୍ଧୁ, ଆମେ ଯାହା ବୁଝିଲୁ, ପାତ୍ରେ ଆଜ୍ଞା ମହାରଥୀଙ୍କି ଜଗେଇ ଦେଇଥିଲେ, ହେଇଠି ଶୁଣ, ମୁଁ ବାଇଟ୍ ଦଉଛି, ସାର୍ ଆଇଲେ ମତେ ତୁରନ୍ତ ଜଣେଇଦବ।
17 18 ବିକ୍ରି ହେଉଛି।
ମହାରଥୀ ବି ତାଙ୍କ ଡ୍ୟୁଟି କରିଦେଲେ, କଥାଟା କହିଦେଇକି ପାରେ ସିଏ ଆଉ ରହିବେ ଆଲୋ ମୋ ବୋଉ, ସାର୍ ଯଦି ପଚାରିଦେବେ। ପାତ୍ରେ ଆଜ୍ଞା ତ ତାଙ୍କ ପାଠ ବୁଝଉଛନ୍ତି, ହୟ ବାବୁ ତମେ ସେଠି କ'ଣ କରୁଛ? ନାଇଁ ନାଇଁ, ଏଗୁଡ଼ା ସବୁ ଆରେ ଜମା ଇଏ କ୍ୱେଶ୍ଚନ୍ ଆନ୍ସର ଭାରି ଖରାପ। ସାର୍ ଆସିବା କଥା ଶୁଣି ପାତ୍ରେ ଆଜ୍ଞା ଟିକେ ନାକୁ ହଲିଗଲେ। ଆପଣ ପଚାରିବେ ଇଏ କୋଉ ସାର୍ ଆଇଲେ? ଏଇ କଥା ଗୁଡ଼ା ଆପଣ ଯୋଉ ପଚାରନ୍ତି, ଏଠି ତ ଜଣିଏ ସାର୍ ଆଉ ସମସ୍ତେ ଛାତ୍ର। ଆଉ ହେଇ ଦେଖିଲେ ସାର୍ ଆଇଲେ। ମହାରଥୀ ଠିକ କହୁଥିଲେ ଆଜ୍ଞା, ପାତ୍ରେ ଆଜ୍ଞା ବୋଧେ କଥାଟାକୁ ବୁଝିପାଇଲେନି, ନହେଲେ ସିଏ ଯୋଉ ଭଳିଆ ଆଜ୍ଞା ଦିନ ଛାତ୍ର ବାଇଟି ଅଧା ରଖିକି ପଳେଇଥାନ୍ତେ। ଯାହା କୁହନ୍ତୁ ବନ୍ଧୁ, ଏମିତିଆ ସିନ୍ ଦେଖିକି ଆମର ପିଲା ବେଳର ଚାଟଶାଳୀ କଥା ମନେ ପଡ଼ିଯାଉଛି। ଆମ ବେଳେ ବି ଚାଟଶାଳୀ ଉଠି ଯାଇଥିଲା, କିନ୍ତୁ ଆମେ ଯାହା ଶୁଣିଛୁ ଗୁରୁ ଶିଷ୍ୟ ପରମ୍ପରାଟା ବିଜେଡି ଦଳକୁ ବଞ୍ଚେଇକି ରଖିଛି ଆଜ୍ଞା। ବଞ୍ଚୁ ଗୁରୁ ଶିଷ୍ୟ ପରମ୍ପରା, ରାଜନୀତିର ଜୟ ହଉ, ଏତିକି କାମନା କରିକି ଆମେ ଆଗଚଲା ହବା।
4-5 ଟଙ୍କା ବଢ଼ିଯାଇଛି। ତେଣୁ ସେଇ 4-5 ଟଙ୍କା ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମିଶିକି 16, 17, 18 ବିକ୍ରି ହେଉଛି।
ବାଜୁଛି ଶଙ୍ଖ ମନର କୁହରେ, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ କା।
ବ୍ରେକର ସମୟ, ହସ କଥାର ସମୟ। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠାଇଲେ ହସ କଥା। ନଟୁ ଆମର ସ୍କୁଲରେ ଲେଟ୍ରେ ପହଞ୍ଚିଲା। ଶିକ୍ଷକ ରାଗିଗଲେ, କହିଲେ ଅଇରେ ନଟୁ, ସ୍କୁଲ ଟାଇମ୍ ତ 10ଟା, ହଲି ହଲିକି 12ଟାରେ ପହଞ୍ଚୁଛୁ। ନଟୁ କହିଲା, ସାର୍ କଥା କ'ଣ କି, ମୁଁ ପ୍ରତିଦିନ ଯୋଗ କରେ, ଆଜି କରୁ କରୁ ଯୋଗଟା ଟିକେ ଲମ୍ବା ହେଇଗଲା ତ ସେଇ ଲାଗି ଲେଟ୍ ହେଇଗଲା। ଶିକ୍ଷକ ଟିକେ ଖୁସି ହେଇଗଲେ, ଯୋଗ କରୁଛୁ, ଭେରି ଗୁଡ୍, ବହୁତ ବଢ଼ିଆ କଥା। ଆଚ୍ଛା ବାପା ନଟୁ, ତୁ କି କି ଯୋଗ ସବୁ କରୁଛୁ, କ'ଣ କରୁଛୁ? ନଟୁ କହିଲା, ସାର୍ କି କି ଯୋଗ କ'ଣ ପଚାରୁଛନ୍ତି ସାର୍, ମୁଁ ଗୋଟେ ଯୋଗ କରେ, ସେଇଥିରେ ବ୍ୟାପ୍ତ ଥାଏ, ସେ ଯୋଗର ନାଁ ହେଲା ନିଦ୍ରା ଯୋଗ। କି ଆନନ୍ଦ, ଏବେ ଏଠି କରିବି ସାର୍। Break sir.
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ଫଟୋ ସେସନ୍ କରିବା। ଆପଣ ପଚାରିବେ କ'ଣ ନିଜର କରିବ? ଆମର ଆଜ୍ଞା ବହୁତ ହେଇଛି, ଆମେ ସିନେମା ବାଲା, ସେଥିରେ କିଛି କଥା ନାହିଁ। ଇଏ ଭଉଣୀଙ୍କର ଫଟୋ ସେସନ୍ ହବ। ହଁ, ଆରେ ଆମେ କ'ଣ, ସିଏ ବା ନିଜେ କହୁଛନ୍ତି ତାଙ୍କ ଫଟୋ ଉଠେଇବାକୁ।
ହଁ, ଫଟୋ ଦେଖ, କେତେ ଦେଖାଯାଉଛି ଦେଖ।
ଏ ଦେଖେନି କି ପୋଜ, ମୁସ୍କିଲ। ଆରେ ଭାଇ, କିଏ ଉଠେଇବା କଥା ଉଠେଇ ଯା। ଏ ସାମ୍ବାଦିକ ଭାଇମାନଙ୍କୁ ଆଜ୍ଞା ପାରି ହବ ନାହିଁ। ଘଣ୍ଟେ ହେଲାଣି ଖଚର ଖଚର ହେଇକି ଭଉଣୀଙ୍କ ଦିମାଗ ପୁରା ଗରମ କରିଦେଲେଣି। କ୍ୟାମେରା ଧରି ନଙ୍ଗର ପଙ୍ଗର ନଙ୍ଗର ପଙ୍ଗର। ହଁ, ଦିମାଗ ଖରାପ ହେଲା ପରେ ଭଉଣୀ କ'ଣ କହୁଛନ୍ତି ଦେଖନ୍ତୁ। ଆଲୋ ମୋ ବୋଉ କ୍ୟାମେରାକୁ ଝାମ୍ପି ପକେଇଲେଣି, କହିଲେଣି ଆପଣଙ୍କୁ ଫଟୋ ଉଠେଇବାକୁ ଭଲ ଲାଗୁଛି?
ଆପଣ ଫଟୋ ଉଠେଇବାକୁ ବହୁତ ଭଲ ଲାଗୁଛି କି?
ଆରେ କି କଥା ଇଏ? ଆଉ ଭଲ ଲାଗୁନଥାନ୍ତା ଯଦି ଏମିତି ଅଧା ରାତିରେ କ୍ୟାମେରା ଧରିକି ସିଏ କାହିଁ ବୁଲୁଥାନ୍ତେ? ଏମିତି ଅବସ୍ଥାରେ ତମ ଫଟୋଟା ଟିଭିରେ ଦେଖିଲେ ବହୁତ ଲୋକଙ୍କ ନିଶା ଛାଁ ଛାଁ ଉତୁରିଯିବ। ଆପଣ କହିବେ, ହଇଓ ବାବୁ, ତମେ ତ ଫଟୋ ଉଠେଇବା ଲୋକ, ଫଟୋ ଉଠେଇବ, ନିଶାବାଣୀ କଥା କାହିଁ କହିଲା? ଆଜ୍ଞା, ଆମେ କାହିଁକି ସେ ପବିତ୍ର ଜିନିଷର ନାଁ ଧରିବୁ? ଭଉଣୀ ନିଜେ କହୁଛନ୍ତି କ'ଣ ଶୁଣନ୍ତୁ।
କ'ଣ? ମୁଁ ତ କିଛି ଖରାପ କରିନି, ମାନେ ମଦ ପିଇଥିଲେ ଆଉ କ'ଣ?
କିଛି ଖରାପ କରୁନାହାନ୍ତି, ଜଷ୍ଟ ଏମିତି ଟିକେ ମଦ ପିଇ ଦେଇଛନ୍ତି।
କୋଉଠି ମଦ ପାଇଲେ?
କିଏ ଜଣେ କହିଲେଣି ମଦଟା କୋଉଠୁ ପାଇଲେ? ଆପଣଙ୍କୁ ବି ପାରି ହବନି ଆଜ୍ଞା, ଗଳି ଗଳିରେ ମଦ ଦୋକାନ, ପଚାରୁଛନ୍ତି ମଦଟା କୋଉଠି ପାଇଲେ। ଆଉ କଣ କହୁଛନ୍ତି?
ଆପଣ କେବେ ମଦ ପିଇନାହାନ୍ତି କି? ବେକାର କଥା କାହିଁ କହୁଛନ୍ତି?
ହଁ, ସାମ୍ବାଦିକ ଭାଇ, ଭଉଣୀଙ୍କ ପ୍ରଶ୍ନର ଉତ୍ତର ବି ଦିଅନ୍ତୁ।
ଆପଣଙ୍କୁ ବୁଝିବାକୁ ନିହାତି ଦରକାର ଅଛି ନା?
ଲାଗୁଛି ଏଥର ଆପଣମାନଙ୍କ ଫଟୋ ଉଠା ନିଶା ଉତୁରି ଯିବଣି, ଏବେ ଯାଆନ୍ତୁ। କଥା କଣ ଆଜ୍ଞା ନା, ସାମ୍ବାଦିକ ଭାଇମାନଙ୍କ ଫଟୋ ନିଶା ସିନା ଉତୁରିଗଲା, ହେଲେ ଭଉଣୀଙ୍କ ଢକଲମ ନିଶା ଏଯାଏଁ ଉତୁରୁନି। ଦେଖନ୍ତୁ ସେଇ ନିଶାରେ ଭଉଣୀ କେମିତି ଉତ୍ପାତ ହଉଛନ୍ତି।
ମାରି ମୁଁ ଯିବି।
ଆଲୋ ମୋ ବୋଉ, ବୁଢୀ ମାଉସୀକୁ ପିଟି ଦେଇଥାନ୍ତେ ଏଇନେ, ଅଳ୍ପକେ ମାଉସୀ ବଞ୍ଚିଗଲେ। ପୁଲିସ ମ୍ୟାଡାମ ବୋଧେ ବାପାଙ୍କୁ ଫୋନ ଲଗେଇବାକୁ କହିଲେଣି। ଭଉଣୀ କଣ କହୁଛନ୍ତି? ବାପା ରାଗିଯିବେ? ଆଲୋ ମୋ ବାପା, ଏତେ ଡର ବାପାଙ୍କୁ। ପୁଲିସ ମ୍ୟାଡାମ ବୋଧେ ନିଜେ ବାପାଙ୍କ ପାଖକୁ ଫୋନ ଲଗେଇଲେଣି। ଭଉଣୀ କଣ କହୁଛନ୍ତି ଶୁଣନ୍ତୁ।
ଆରେ ମୁଁ କଣଟା କାହାକୁ ମର୍ଡର କରୁଛି, କାହାକୁ ରେପ୍ କରୁଛି, କଣଟା କରୁଛି କହୁନାହାନ୍ତି?
ଇଏ ତ ପୁଲିସ ମ୍ୟାଡାମଙ୍କୁ ପାଠ ପଢେଇଲେଣି, ପୁରା ଆଇନ ପାଠ। ଅବଶ୍ୟ ଭଉଣୀ ଯେମିତି ସ୍ମାର୍ଟ ଲୁକ୍ରେ ଅଛନ୍ତି, ସବୁ ସ୍ମାର୍ଟ ବିଦ୍ୟାଙ୍କୁ ଭଲ କି ଜଣାଥିବ। ଭଉଣୀ, ତମେ ଯୋଉ କଥା ଗୁଡ଼ା କହିଲ ସେଗୁଡ଼ା ସିନା ତମେ କରିନ, ହେଲେ ତମେ ଯୋଉ ଅବସ୍ଥାରେ ଅଛ ତମେ ସେମିତି ହବାରୁ ଅଳ୍ପକେ ବର୍ତ୍ତିଗଲ ଯେ ଭଗବାନଙ୍କୁ ଧନ୍ୟବାଦ ଦିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। କଥା କ'ଣ କହିଲେ ଆଜ୍ଞା, ଇଏ ଭଉଣୀ ଆମର ପୁରା ନାକ ଯାଏଁ ଢକଲମ ନେଇକିରି ଅଚେତ ଅବସ୍ଥାରେ ବଲାଙ୍ଗୀର ଷ୍ଟେସନରେ ପଡ଼ିଥିଲେ। ଦେହ ମୁଣ୍ଡରେ ଆଘାତ ବି ଲାଗିଥିଲା। ଜଣେ କିଏ ସହୃଦୟ ବ୍ୟକ୍ତି ପୁଲିସକୁ ଖବର ଦେଲେ, ବଲାଙ୍ଗୀର ପୁଲିସ ପହଞ୍ଚିକି ଭଉଣୀକୁ ଉଦ୍ଧାର କରିକି ଥାନାକୁ ଆଣିଛନ୍ତି। ଥାନାକୁ ଆଇଲା ପରେ ଖୋଦ ପୁଲିସ ତ ହରଡ଼ଗଣାରେ, ଆମ କଥା କ'ଣ କିଏ ପଚାରେ? ଭଉଣୀଙ୍କ ଦୌରାତ୍ମ୍ୟ ସହି ନପାରି ଖୋଦ ପୁଲିସ ଭଉଣୀମାନେ ତାଙ୍କୁ ଶୋଇଦେବାକୁ ନେଲେଣି। ଆଉ କଞ୍ଚା ନିଦୁଆ ଉଠେଇ ଆଣିଥିଲେ ନା, ନିଦୁଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାଳପାଟଣା ଆଳିରୁ ଅର୍ଘ୍ୟରୂପ ମାଣିକ ଆଜ୍ଞା ପଠେଇଛନ୍ତି ହସ କଥା। ଥରେ ଶିକ୍ଷକ ରାମୁକୁ ପଚାରିଲେ, କହିଲୁ ରାମୁ, ତୋ ବାପାଙ୍କ ବୟସ କେତେ? ରାମୁ କହିଲେ, ସାର୍, ମୋ ବାପାଙ୍କ ବୟସ 6 ପୁରିକି 7 ଚାଲିଲା। ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ରାମୁ, ମୁଁ ତୋ ବୟସ ପଚାରୁନାହିଁ, ତୋ ବାପାଙ୍କ ବୟସ ପଚାରୁଛି, ତାଙ୍କ ବୟସ କେତେ? ରାମୁ କହିଲା, ସେଇ ଏକା କଥା ସାର୍, ମୋ ବୟସ ଯେତିକି ମୋ ବାପାଙ୍କ ବୟସ ସେତିକି। ସାର୍ କହିଲେ, କେମିତି? ରାମୁ କହିଲା, ସାର୍, ମୁଁ ଜନ୍ମ ହେଲା ପରେ ଯାଇ ସେ ମୋ ବାପା ହେଲେ ନା, ଆଗରୁ କ'ଣ ସେ ବାପା ଥିଲେ? ଖାଲି ହରିବାବୁ ଥିଲେ। ହରିବାବୁଙ୍କ ବୟସ କେତେ ପଚାରିଲେ ମୁଁ ଫଟା ସିନା କହିବି ନା ଆଉ। ବ୍ରେକ୍। ଯିବା ପୁଲିସ ପାଖକୁ, ଅଭିଯୋଗ କରିବାକୁ ନୁହେଁ ବନ୍ଧୁ। ଜୟପୁରରେ ପୁଲିସ ଜନତା ସମ୍ପର୍କ ଉତ୍ସବ ଚାଲିଛି ଆଜ୍ଞା, ସେୟା ଦେଖିବାକୁ ଚାଲନ୍ତୁ। ଇ ପୁଲିସ କ'ଣ ପୁରା ଖାଲି ଖାଲି ନା, ମାନେ ଏଠି ଡାଏସ୍ ଉପରେ ଫିଲ୍ଡ ଅପ୍ ଯେ ଅଡିଏନ୍ସ କାହାନ୍ତି, ଦର୍ଶକ କୁଆଡ଼େ ଗଲେ? ବନ୍ଧୁ, ଇଏ ହେଉଛି ଆମ ପୁଲିସ ଜନତା ସମ୍ପର୍କ, ମାନେ ପିପୁଲ୍ସ ପୋଲିସ। ପୁଲିସ ତ ବହୁତ ଅଛନ୍ତି, ପିପୁଲଙ୍କର ଦେଖା ନାହାନ୍ତି। ନାଇଁ ନାଇଁ, ପିପୁଲ ଅଛନ୍ତି। ଦେଖନ୍ତୁ, କିଛି ଚୌକି ପୂରଣ ହେଇଛି, ସେତକ ବି ସାମ୍ବାଦିକମାନଙ୍କ ଦୟାରୁ। ମାନେ ସେମାନେ ଯଦି ଇଭେଣ୍ଟ କଭର କରିବାକୁ ଆସିନଥାନ୍ତେ, ସେତକ ଚୌକି ବି ଫିଲ୍ଡ ଅପ୍ ହେଇନଥାନ୍ତା। ଆକୁ ଦେଖିକି ଆପଣ ଅନୁମାନ କରୁଥିବେ ଆମର ଏଠି ଲୋକ ଆଉ ପୋଲିସଙ୍କ ଭିତରେ ସମ୍ପର୍କଟା କେତେ ଗହନ, କେତେ ନିବିଡ଼। ଏଠି କ'ଣ ଲେଖା ହେଲା? ଜନସାଧାରଣଙ୍କ ନିକଟତର ହବାର ଏକ ଅଭିନବ ପ୍ରୟାସ। ଅଭିନବ ପ୍ରୟାସ, ଆଉ ନହେଲେ କ'ଣ? ମେଲ୍ ଆମର ହସ୍ତଗତ ହେଇଛି ବନ୍ଧୁ, ଆପଣଙ୍କ ସାମ୍ନାରେ ପଢ଼ିବାକୁ ଚାହିଁବୁ। ସଞ୍ଜୟ ଦାସ ଦେଇଛନ୍ତି ବାଙ୍ଗାଲୋରରୁ ଏବଂ ସେ ଲେଖିଛନ୍ତି ଯେ ବିଗତ 7 ବର୍ଷ ହେଲାଣି ସେ ରହୁଛନ୍ତି ବାଙ୍ଗାଲୋରରେ। ଏବଂ ସେ ଲେଖିଲେ ଯେ ଯେଉଁ ଆପଣ ଆମେ ଯେଉଁ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଯେ ଚୋରକୁ ଧରାଯାଇକି ଦଣ୍ଡ ବିଧାନ ହେଉଛି, ଲେଖିଛନ୍ତି ଯେ ମୋର ବି ଥରେ ଏମିତି ଚୋରି ହେଇଯାଇଥିଲା ସାଇକେଲଟେ।
ଏବଂ ମୁଁ ତାକୁ ବହୁତ ଦିନ ପରେ ଖୋଜିକି ପାଇଲି। ଦେଖିଲା ବେଳକୁ ସେ ସାଇକେଲରେ ସେ ଲୋକଟି ତା ଛୁଆକୁ ବସେଇକି ନେଇକି ଯାଉଛି। ମୁଁ ଭାବିଲି ଦେଇ ଦେଇଥାନ୍ତି ପୁଲିସରେ, ତାପରେ ମାନବିକତା ବାଧା ଦେଲା ଯେ ଗୋଟେ ଏତେ ଛୋଟ କାମ ପାଇଁ ଏଡ଼େ ବଡ଼ କଥାଟେ କାହିଁ କରିବି, ତା ଛୁଆଟା ତା କୁନି ନା। ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ କିଛି ନୂଆ ଭିଜୁଆଲ ସହିତ ଆପଣଙ୍କ ସାମ୍ନାରେ ପୁଣି ଥରେ ଉପସ୍ଥିତ ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.